କାଳେ କାଳେ ଜଗନ୍ନାଥ ମହାପ୍ରଭୁ ଭକ୍ତର, ଯିଏ ଅନ୍ତରର ଭକ୍ତି ଟିକକ ତାଙ୍କ ପାଖରେ ବାଢ଼ି ଦେଇଛି, ସିଏ ତାର ହେଇଯାଆନ୍ତି। ସାଧାରଣ ପକ୍ଷୀଟିଏ ହଉ, ପଶୁଟିଏ ହଉ, ଏଇ ସଂସାରର ଅତି ନୀଚ ଜାତିରେ ଜନ୍ମ ହୋଇଥିବା ମଣିଷଟିଏ ହଉ ବା ଅତି ଧନାଢ଼୍ୟ ପରିବାରର ବିଶାଳ ଗୋତ୍ର ସମ୍ପନ୍ନ ବ୍ୟକ୍ତିତ୍ୱଟିଏ ହଉ, ସିଏ ପ୍ରଭୁଙ୍କର ହେଇଯାଏ ଯଦି ସିଏ ନିଜକୁ ପ୍ରଭୁଙ୍କ ପାଖରେ ଅର୍ପଣ କରିଦିଏ। ଏମିତି ଏକ କ୍ଷେତ୍ରରେ ଆଜି ଆସି ଆମେ ପହଞ୍ଚିଛେ, ସିଏ ମଧ୍ୟ ଏଇ କୁଜଙ୍ଗ ବ୍ଲକର ଇଏ ବଡ଼ ବାଲିକଣି ଗ୍ରାମ। ଏଇ ବାଲିକଣି ଗ୍ରାମରେ ଗରୁଡ଼ ପକ୍ଷୀଟିଏ ନୀତି ଆସି ଏହି ସ୍ଥାନରେ ବସେ। ଭକ୍ତଜନମାନେ ଜଗନ୍ନାଥ ପ୍ରିୟ, ସେମାନେ ଚାହାନ୍ତି ଆରେ ମହାପ୍ରଭୁଙ୍କର ଦୂତ, ମହାପ୍ରଭୁଙ୍କ ବାହନ, ଯିଏ ସାକ୍ଷାତରେ ନିଜ ପୃଷ୍ଠରେ ମହାପ୍ରଭୁଙ୍କୁ ବସେଇ ମହାପ୍ରଭୁଙ୍କ ଆଜ୍ଞା ମତେ ଚଳିଯାଏ, ସିଏ ଏ କ୍ଷେତ୍ରରେ ଆସି ବସୁଛି, ନିଶ୍ଚିତ ଏ କ୍ଷେତ୍ରର କିଛି ମହିମା ଅଛି। ଭକ୍ତଜନମାନଙ୍କର ଭାକ୍ତିକ ଭାବନା ଠୁଳୀଭୂତ ହୁଏ ଆଉ ଗଢ଼ି ଉଠେ ସୁନ୍ଦର ମନ୍ଦିର।
ଭାବ ମନ୍ଦିରରେ ଆଳତି ଜାଳିଲେ ତା ଦର୍ଶନ ସିନା ମିଳେ, ଚକ୍ର ଆଢୁଆଳ କରି ସେ ରଖିଲେ ଝଡ଼ରେ ବି ଦୀପ ଜଳେ। ଯିଏ ପୁଣ୍ୟରେ ପୁଣ୍ୟରେ ପୁଣ୍ୟମୟ, ଯିଏ ଶୂନ୍ୟରେ ଶୂନ୍ୟରେ ଶୂନ୍ୟମୟ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ ଦେଖିବୁ ରଖିଲେ କଲୟ। ଦୟାମୟ ଦୟାମୟ କ୍ଷମାମୟ।
ଏଇ ଗରୁଡ଼ ମହାରାଜଙ୍କ ପାଖରେ ଆମ ସମସ୍ତଙ୍କ ତରଫରୁ ଆମ ସମସ୍ତଙ୍କର ଦୁଃଖ ତାଙ୍କ କାନରେ କହିଲି, ହେ ବିନତାନନ୍ଦନ, ଏ ସଂସାରରେ ସଂସାରୀ ମଣିଷର ବହୁ କଷ୍ଟ, ବହୁ ଦୁଃଖ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସଂସାରୀ ହେଇଛନ୍ତି, ସେ ମଧ୍ୟ ଅନୁଭବ କରିଛନ୍ତି ଦୁଃଖ ଆଉ କଷ୍ଟକୁ। ସେଥିପାଇଁ କୁହାଯାଏ ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ମହାପ୍ରଭୁ ନିଜେ ଦାରୁଭୂତ କାହିଁକି ହେଇଛନ୍ତି ନା ଇଏ ସଂସାର ଜଞ୍ଜାଳର, ଏ ଗୃହ ଜଞ୍ଜାଳର କଷ୍ଟ ବା ପୀଡ଼ାକୁ ଅନୁଭବ କରି ସିଏ ମୁକପ୍ରାୟ ଦାରୁ ସ୍ୱରୂପକୁ ଧାରଣ କରି ରତ୍ନ ମଣ୍ଡପରେ ବସିଛନ୍ତି। ଇଏ ହୁଏତ ଲୋକାଚାରରେ ଗୋଟିଏ ମଧୁର ବାର୍ତ୍ତା ହେଇପାରେ, କିନ୍ତୁ ଏ କ୍ଷେତ୍ର ଯେଉଁଠି ନୀତି ଗରୁଡ଼ ପକ୍ଷୀଟିଏ ଆସି ବସେ ଆଉ ତାକୁ ଦେଖି ଭକ୍ତଙ୍କ ମନରେ ଭାବନା ହୁଏ ଯେ ଆମେ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ବିଜେସ୍ଥଳୀ ପ୍ରସ୍ତୁତ କରିବା, ଆଉ ଜଗନ୍ନାଥ ତାକୁ ଚରିତାର୍ଥ କରନ୍ତି। ସେଥିପାଇଁ ଏଇ ଗରୁଡ଼ଜୀ ମହାରାଜ ହିଁ ଦାୟୀ ଏ କ୍ଷେତ୍ରର ସମ୍ଭବ ପାଇଁ। ତେଣୁ ଏ କ୍ଷେତ୍ରର ନାମ ତାଙ୍କର ନାମକରଣ ଅନୁସାରେ ଗରୁଡ଼ କ୍ଷେତ୍ର ହେଇଛି ଅଞ୍ଚଳବାସୀଙ୍କ ମୁଖରେ। ଜଗନ୍ନାଥ ମହାପ୍ରଭୁ ଏଠି ବସିଛନ୍ତି, ବିପୁଳ ଭୁଜ ବିସ୍ତାର କରି ଦର୍ଶନ କରନ୍ତୁ, ରତ୍ନ ମଣ୍ଡପ ଆଡ଼କୁ ସୁନ୍ଦର ଦୃଷ୍ଟି ନିକ୍ଷେପ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ଚକା ଚକା ଆଖି, ବଳିଆର ଭୁଜ, ରତ୍ନ ମଣ୍ଡପ, ସୁଦୃଶ୍ୟ ଭାବ ନେଇ ବିଜେ କରିଛନ୍ତି। ଦର୍ଶନ କରନ୍ତୁ ହୋ ଭକତେ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ସ୍ୱରୂପ। ଆମର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିର ଏଇ ବାସନାକୁ ଚରିତାର୍ଥ କରୁ। ଚାରି ବେଦର ଜ୍ଞାନ ଆମକୁ ଚାରି ଯୁଗରେ ପ୍ରାପ୍ତ ହଉ। ଆମେ ସକଳ ପ୍ରକାରର ଲୋକାଚାରକୁ ଭେଦ କରି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଯାଉ। ଏଇ ତ ଭାବନା, ଏଇ ଭାବନାକୁ ମହାପ୍ରଭୁ ଭାବଗ୍ରାହୀ ଗ୍ରହଣ କରିବେନି ତ ଆଉ କ'ଣ? ଆସନ୍ତୁ ସମସ୍ତେ ପ୍ରଣିପାତ କରିବା ସେଇ ଅଭୟ ପଦ ତଳେ, ପଦ୍ମ ପଙ୍କଜ ଚରଣ ତଳେ। ଚକା ବୈଠିରେ ଠାକୁର ମୋର ବିଜେ କରିଛନ୍ତି ଚକା ଉପରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗୋସେଇଙ୍କୁ ଟିକେ ମାଗିବା ଜଳ ତୁଳସୀ ଟିକେ ମିଳୁ, ମହାପ୍ରଭୁଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ଚରଣାମୃତ ଯାହାକୁ ପାଇଦେଲେ ଆମ ଜୀବନ ଧନ୍ୟ ହେଇଯିବ। ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓଁ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିः, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁः। କାଳେ ମୃତ୍ୟୁହରଣं ସର୍ବାଣि
ସେଇ ଏକା ସତ ମିଛ ଦୁନିଆରେ, ସେଇ ଏକା ମୁକ୍ତି ପଥ, ସେଇ ଏକା ରଖେ ବିପଦ କାଳରେ ଟେକି ଦେଲେ ଦୁଇ ହାତ।
ସତରେ କେତେ ଭାଗ୍ୟ ଆମମାନଙ୍କର। କାଳିଆ ସାଆନ୍ତେ ଭିନ୍ନ ଭିନ୍ନ ସ୍ଥାନରେ ବସି ଭିନ୍ନ ଭିନ୍ନ ଭକ୍ତମାନଙ୍କର ମନକୁ ବୁଝି ଯେଉଁ ଅଖଣ୍ଡ ଅପୂର୍ବ ଲୀଳା କରୁଛନ୍ତି, ସେଇ ଲୀଳାକୁ ଆମେ ଅନୁଧ୍ୟାନ କରିପାରୁଛେ ନିକଟରୁ ଆମର ଏଇ କାର୍ଯ୍ୟକ୍ରମ ଜରିଆରେ। ହେଲେ ସମୟ ବଡ଼ ଦାରୁଣ। ସକାଳୁ ସକାଳୁ ସୂର୍ଯ୍ୟଦେବ ଉଦୟ ହେଇଥିଲେ ଯେ ଆମେ ଘର ଛାଡ଼ି ବାହାରିଥିଲୁ। ସମୁଦ୍ର କୂଳରୁ ମହାନଦୀ ଡେଇଁ କେତେ ଗାଁ ଗଣ୍ଡା ପାରି ହେଇ ଭିନ୍ନ ଭିନ୍ନ ତିନୋଟି କ୍ଷେତ୍ରକୁ ଆଜି ଆମେ ଦର୍ଶନ କଲୁ। ହେଲେ ସମୟ କହୁଛନ୍ତି ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ନେବେ। ମୁଁ ଏଇଠି ପ୍ରାର୍ଥନା କରିବି, ମହାପ୍ରଭୁ ମନ ମୋର ବଡ଼ ଚଗଲ ବଗଲ ଦୁଷ୍ଟ, ଆପଣ କେଶ ଧରି ମୋର ମଥାକୁ ଆପଣଙ୍କର ପାଦ ତଳେ ରଖନ୍ତୁ, ମୋ ମନ ସଦାସର୍ବଦା ଆପଣଙ୍କ ପାଦ ତଳେ ସ୍ଥିର ହେଇ ରହିଥାଉ।